ମୁଣ୍ଡେଇଲୋ ଗାଁରେ ହାତୀପଲଙ୍କ ତାଣ୍ଡବ। ବ୍ୟାପକ କ୍ଷୟକ୍ଷତି ସହ ଧାନବସ୍ତା ବୋହି ନେଲେ ହାତୀ। କଙ୍କଡ଼ାହାଡ଼, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ମୁଣ୍ଡେଇଲୋ ଗାଁରେ ହାତୀପଲଙ୍କ ତାଣ୍ଡବ। ଗତକାଲି ବିଳମ୍ବିତ ରାତିରେ ଗାଁର ପ୍ରସନ୍ନ କୁମାର ପଣ୍ଡାଙ୍କ ଘର ଭିତରେ ହାତୀପଲ ପଶି 40ରୁ ଉର୍ଦ୍ଧ୍ୱ ଧାନବସ୍ତା ବୋହି ନେଇଥିଲେ। ଏଥିସହିତ ବାଡ଼ିରେ ଥିବା ଫସଲ ଓ କଦଳୀ ବଗିଚାକୁ ହାତୀପଲ ନଷ୍ଟ କରିଦେଇଥିଲେ। ଗାଁରେ ପ୍ରାୟ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପ୍ରାୟ 30ରୁ ଉର୍ଦ୍ଧ୍ୱ ହାତୀ ଗାଁ ପାଖ ବାରବାଙ୍କ ଜଙ୍ଗଲରେ ରହି ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିବା ଜଣାପଡ଼ିଛି। ଏଥିପ୍ରତି ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ବରଂ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ହେବ ବୋଲି ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।